ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନଙ୍କୁ କେନ୍ଦ୍ରରେ ନୂଆ ଦାୟିତ୍ୱ। ଅତିରିକ୍ତ ଭାବେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଡିଜି ଦାୟିତ୍ୱରେ ରହିବେ ଏସ୍ଏନ୍ ପ୍ରଧାନ। ରାକେଶ ଅସ୍ଥାନା ଦିଲ୍ଲୀ ପୋଲିସ ମୁଖ୍ୟ ଭାବେ ନିଯୁକ୍ତ ହେବା ପରେ ତାଙ୍କ ସ୍ଥାନରେ ଯୋଗ ଦେଇଛନ୍ତି ଏସ୍ଏନ୍ ପ୍ରଧାନ। ରାକେଶ ଅସ୍ଥାନାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି 1988 ବ୍ୟାଚ୍ର ଝାଡ଼ଖଣ୍ଡ କ୍ୟାଡର ଆଇପିଏସ୍ ଅଫିସର ସତ୍ୟନାରାୟଣ ପ୍ରଧାନ। ବର୍ତ୍ତମାନ ସେ ଏନ୍ଡିଆର୍ଏଫ୍ ଡିଜି ଅଛନ୍ତି।
ଦେଖନ୍ତୁ, ଏଇଟା ତ ଅତିରିକ୍ତ ଦାୟିତ୍ୱ ଭାବରେ ଦିଆହେଇଛି। ତଥାପି ମୁଁ ଚେଷ୍ଟା କରିବି ଯେ ମ୍ୟାକ୍ସିମମ୍ ଯେତିକି କମିଟମେଣ୍ଟ ସହିତ ମୁଁ କାମ କରିପାରେ, ସେଟା କରିବି। ଆଉ ମେନ୍ କଥା ହେଲା ଯେ ଏଇଟା ଗୋଟେ ନ୍ୟାସନାଲ ମିଶନ ହିସାବରେ ଭାରତ ସରକାର ରଖିଛି ଯେ ନିଶାରୁ କେମିତି ଉଦ୍ଧାର କରିପାରିବା ୟା ୟୁଥ୍ ମାନଙ୍କୁ, ସେ ନିଶା ଦ୍ରବ୍ୟ ଯେମିତି ଇସ୍ତେମାଲ ନ କରନ୍ତୁ, ସେଥିପାଇଁ ବହୁତ ଗୋଟେ ମହତ୍ୱାକାଂକ୍ଷୀ ମିଶନ ଅଣ୍ଡରଟେକ୍ କରିଛି ଭାରତ ସରକାର। ତାର ନୋଡାଲ ପଏଣ୍ଟ ହଉଛି ଏନସିବି, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ତେଣୁ ଯେହେତୁ ଏଭଳି ଗୋଟେ ସଂସ୍ଥାର ଦାୟିତ୍ୱ ମତେ ମିଳିଛି, ମୋର ଦାୟିତ୍ୱବୋଧ ମତେ କହୁଛି ଯେ ଏଇଟା ଗୋଟେ ବହୁତ ମହତୀ କାର୍ଯ୍ୟ, ଯୋଉଟା କି ଭଲ ଭାବରେ ମତେ କରିବାକୁ ପଡିବ। ଦେଖନ୍ତୁ, ବର୍ତ୍ତମାନ ନାର୍କୋଟିକ୍ସ ଆଉ ଡ୍ରଗ୍ସ ର ମୁଭମେଣ୍ଟ ବହୁତ ୱାର୍ଲଡ ୱାଇଡ ଆଉ ଭାରତ ଗୋଟେ ଟ୍ରାନଜିଟ ପଏଣ୍ଟ ହେଇକରି ଉଭରିଛି। ତେଣୁ ସବୁ ଫ୍ରଣ୍ଟରେ କାମ କରିବାକୁ ପଡିବ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ କାମ। କିନ୍ତୁ ମୁଁ ଆଶା କରେ ଯେ ଆମର ଯୋଉ ଟିମ୍ ଅଛି ଏନସିବି ର, ସେଇଟାକୁ ଆମେ ନେଇକରି ଭଲ କାମ, ଭଲ ରେଜଲ୍ଟ ଆଗକୁ ଦେଇପାରିବୁ।